ଦେଖନ୍ତୁ, ଏଇ ନାରାଟା ଆମର ଟୋଟାଲ ରାଜଗାଙ୍ଗପୁରବାସୀ, ଏଇଟା ଆମ କାର୍ଯ୍ୟକର୍ତ୍ତା ନୁହେଁ, ଟୋଟାଲ ରାଜଗାଙ୍ଗପୁରବାସୀର ନାରା। କାହିଁକି ଯେତେବେଳେ ଆମେ ହସ୍ପିଟାଲକୁ ମଡର୍ଣ୍ଣାଇଜ୍ କଲୁ, DMF fund proper utilise କରିକି ବାଲା ମଡେଲରେ ଅଙ୍ଗନବାଡ଼ି କରାହେଲା, ସ୍କୁଲ ଟ୍ରାନ୍ସଫର୍ମେସନ୍ କରାହେଲା, ରୋଡ଼ ରାସ୍ତା କରାହେଲା, ଗୁଡ଼ାଏ ଜିନିଷ ଲୋକ ଦେଖିଲେ। କମ୍ୟୁନାଲ ହାରମୋନି ଆମେ ପିସ୍ ବଜାୟ ରଖିଲୁ। ଯେତେବେଳେ ଲୋକଙ୍କ ଜମି ଛିନା ହେଉଥିଲା, ଆମେ ତାକୁ ବିରୋଧ କରିକି ତାଙ୍କୁ ହକ୍ ଦିଲେଇଲୁ। ଏମିତି ଗୁଡ଼ାଏ ଇସ୍ୟୁ ଅଛି ଯେଉଁଥିରେ ଆମେ ସବ୍ ଡିଭିଜନ ଯେଉଁଟା ଆମର ମାନ୍ୟତା ଦରକାର ଅଛି, ତା ପାଇଁ ଆମେ ଆନ୍ଦୋଳନକୁ ଆଗକୁ ନେଲୁ। ହସ୍ପିଟାଲ ଉନ୍ନତିକରଣ ସାଙ୍ଗରେ ଯେଉଁଟା ଟ୍ରମା ସେଣ୍ଟର ହେବା କଥା, ବ୍ଲଡ଼ ବ୍ୟାଙ୍କ ହେବା କଥା, ଗୁଡ଼ାଏ ଜିନିଷ ଆମର ଆପ୍ରୁଭ୍ ହେବା ଉପରେ ଅଛି। ARTO କଥା ହେଇଛୁ। ସବୁ ଜିନିଷ ଯେତେବେଳେ ଲୋକ ଦେଖିଲେ ଆଉ ଏଇଠି ସବୁ ଧର୍ମର ସବୁ ଜାତିର ଲୋକ ମିନି ଇଣ୍ଡିଆ କନସେପ୍ଟରେ ରହୁଛନ୍ତି, ସମସ୍ତେ କିନ୍ତୁ ପିସ୍ ହାରମୋନିରେ ନିଜ ନିଜ ଫେଷ୍ଟିଭାଲ ମନାଇଲେ। ଲାଷ୍ଟ 5 ଇୟର୍ସ ଯେଉଁ experience during Covid, post Covid ଆମେ ଯାହା କରିଛୁ, "We care for Rajgangpur, I love Rajgangpur" ଯେଉଁ ନାରା ଦେଇକି ଆମେ ବାହାରିଥିଲୁ, ମୋ ସାଙ୍ଗରେ ମୋ ଟୋଟାଲ ଟିମ୍ ଅଛନ୍ତି, ଟିମ୍ ସାଙ୍ଗରେ ଟୋଟାଲ ଆମ ରାଜଗାଙ୍ଗପୁରବାସୀ ଅଛନ୍ତି। ସେଇଥିପାଇଁ ଏଇ ନାରାଟା ଆସିଲା। ସେଇଟା ଲୋକଙ୍କ ନାରା। ରାଜନୈତିକ ଭରସା ହଉ ଯେତେବେଳେ କହୁଛନ୍ତି, ବହୁତ ଭଲ ଲାଗେ। ନିଜ ଭାଇ ହିସାବରେ, ନିଜ ପୁଅ ହିସାବରେ ମୋତେ ଯେଉଁ ସମ୍ମାନ ଦେଲେ ଆଉ ମୋତେ ଯେଉଁ ଇଏ ଭଲ ପାଇବାର ଯେଉଁଟା ରାଜଗାଙ୍ଗପୁରବାସୀ ଶିଖେଇଲେ, ମୁଁ ବି ରେସିପ୍ରୋକେଟ୍ କରିବା ପାଇଁ ଚାହୁଁଛି ତାଙ୍କର ପ୍ରତିନିଧି ହିସାବରେ। ପର୍ସନାଲ ଇସ୍ୟୁ କହନ୍ତୁ କି ବାକି ବିଗର ଇସ୍ୟୁ କୁହନ୍ତୁ, ରେଲୱେ ଆମର ଷ୍ଟପେଜ ଅଫ୍ ରେଲୱେ କୁହନ୍ତୁ, ବାକି ଯାହା ବି ଅଛି ଲୋକଙ୍କ ପାଇଁ ଆମ କରିକି ଦେବାର ଅଛି। ରାଜଗାଙ୍ଗପୁର ପାଇଁ ମୁଁ କମିଟେଡ୍ ଅଛି, ମୋ ଟୋଟାଲ ଟିମ୍ କମିଟେଡ୍ ଅଛନ୍ତି। ସେଇଥିପାଇଁ ଏ ନାରା ଆସୁଛି ଆଉ ଏଇଟା ବହୁତ welcome step. Last time ଆମେ ଯେତେ ଭୋଟ୍ ଆଣିଥିଲୁ, ତାଠୁ ଆଉ ବହୁତ ଆଗକୁ 15,000 ପ୍ଲସ୍ରେ ଆମେ ଜିତିବୁ, ଏଇଟା ମୋର ଆଶା ଅଛି, ଆସେସମେଣ୍ଟ ଅଛି। ଆଉ ଜିତିଲା ପରେ ବି ଆମେ ଯେମିତି ରାଜଗାଙ୍ଗପୁରବାସୀଙ୍କ ସାଙ୍ଗରେ ଡେ ଟୁ ଡେ ଆକ୍ଟିଭିଟିରେ ଜଡ଼ିତ ହେଇଥିଲୁ, ତାକୁ ଆମେ କଣ୍ଟିନ୍ୟୁ କରିବୁ ଆଣ୍ଡ ରାଜଗାଙ୍ଗପୁରକୁ better Rajgangpur, best Rajgangpur, number 1 Rajgangpur କରିକି ଦେବୁ।